Hello everyone, welcome to my mini vlog. ତ ଆଜି ମୁଁ ଆସିଛି ମୋ ଡ୍ୟାନ୍ସ କ୍ଲାସ୍କୁ। ମୋର କ୍ଲାସ୍ ଇଭିନିଂରେ ହେଇଥାଏ, ଆଜି ମୁଁ କ୍ଲାସ୍ ରଖିଛି ମର୍ଣ୍ଣିଂରେ, କାରଣ ମୋର 3 ତାରିଖ, ଏପ୍ରିଲ 3ରେ ଗୋଟେ ଆୱାର୍ଡ଼ ଶୋରେ ପ୍ରୋଗ୍ରାମ୍ ଅଛି। ମୋ ପିଲାମାନେ ଡ୍ୟାନ୍ସ କରୁଛନ୍ତି ସେଇଠି, ତ ସେଇ ପ୍ରାକ୍ଟିସ୍ ପାଇଁ ମୁଁ ରଖିଛି। ତ ଆଜି ଦେଖନ୍ତୁ ଆମେ ଆୱାର୍ଡ଼ ଶୋ ପାଇଁ କେମିତି ପ୍ରିପାରେସନ୍ କରୁଛୁ। ଆଉ ମାତ୍ର 3 ଦିନ ଅଛି, ବହୁତ କମ୍ ଟାଇମ୍ରେ ବି ଆମେ ପ୍ରାକ୍ଟିସ୍ କରୁଛୁ। ଦେଖନ୍ତୁ, ଏଇଟା ହେଲା ମୋ କ୍ଲାସ୍। ଦେଖିବେ ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଲା ମୋ କ୍ଲାସ୍। କିଏ ବି ଆସିନାହାନ୍ତି, କିନ୍ତୁ ମ୍ୟାଡ଼ାମ୍ ଆସି ଆଜ୍ଞା ହାଜର। ଏବେ ପିଲା ଆସୁ ହେଇଥିବେ, ଟାଇମ୍ ହେଇଗଲାଣି।
Morning, ma'am.
ଏବେ ଏଇଠି ଆସିଗଲେ।
Good morning, ma'am.
Good morning, ma'am. ଚାଲ, ବାହାର ଯାଅ, ଜାଗାକୁ ଯାଅ, ଜାଗାକୁ ଯାଅ। ତାପରେ ଇଏ ହେଲା ଅସଲି ଷ୍ଟୁଡେଣ୍ଟ, ଇଏ ହେଲା ଅସଲି ଷ୍ଟୁଡେଣ୍ଟ, ଯିଏ ଆସିକି ମୁଣ୍ଡିଆ ମାରିଲା, ସମସ୍ତେ ଗୁଡ୍ ମର୍ଣ୍ଣିଂ କହୁଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲୁ ଆମ ପ୍ରାକ୍ଟିସ୍। ଆଉ ଟାଇମ୍ ବି ନାହିଁ, ତ ଆମେ ଆଉ ଲେଟ୍ ଗପାଗପି ପାଇଁ ଟାଇମ୍ ନାହିଁ। ଆଗେ ଛୋଟ ଛୁଆଙ୍କର ଅଛି ଡ୍ୟାନ୍ସ, ତାପରେ ବଡ଼ ପିଲାଙ୍କର ଅଛି। ଯେହେତୁ 4-5 ମିନିଟ୍ର ଗୀତ, ତ ଆମକୁ ପାର୍ଟ ପାର୍ଟ କରିକି ନାଚିବାକୁ ଥିଲା। ଲାଷ୍ଟକୁ ସମସ୍ତେ ବଡ଼ ଛୋଟ ମିଶିକି ପ୍ରାକ୍ଟିସ୍ କରିଥିଲେ। ତ ଏଇଠି ସରିଯାଇଥିଲା ଆମର ପ୍ରାକ୍ଟିସ୍ 2 ଘଣ୍ଟା ପରେ। ଏମାନଙ୍କର ହାଲତ ଏଇଠି ଦେଖିପାରୁଥିବେ, ସମସ୍ତେ ଗଡ଼ି ପଡ଼ିଲେଣି କ୍ଲାସ୍ରେ। ହଁ, ବାଏ। ହଁ, ପିଆଇ ଦେଉଛି। Bye bye. 6ଟାରେ ଆଜ୍ଞା, ଆପଣ ଯାଇପାରିବେ। ତ ଏଠି ଆମର ସରିଯାଇଥିଲା 2 ଘଣ୍ଟାର ପ୍ରାକ୍ଟିସ୍। ଦେଖିପାରୁଛନ୍ତି, ମୋ ପିଲାମାନେ ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ ପ୍ରାକ୍ଟିସ୍ କରିକି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ଆୱାର୍ଡ଼ ଶୋ। ତ thank you for watching, bye.